ହତ୍ୟାକାଣ୍ଡ ର ପର୍ଦାଫାସ ପ୍ରେସ ମିଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଷ୍ଟେସନରେ ଏକ ହତ୍ୟା ଘଟଣାରେ ଏସ୍ଡିପିଓ ଶ୍ରୀମତୀ ସନ୍ତୋଷିନୀ ଓରାମ ଏକ ପ୍ରେସମିଟ୍ରେ ଗତ 2 ଦିନ ତଳର ହତ୍ୟା ଘଟଣାରେ ମୁଖ୍ୟ ଆସାମୀ ସହ ତାର ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ଗତ 2021 ମସିହାରେ ଭାତୃବିବାଦରେ ସମ୍ପର୍କୀୟ ଭାଇକୁ ହତ୍ୟା କରାଯାଇ ହତ୍ୟା ଘଟଣାରେ 2 ଜଣଙ୍କୁ ଜେଲ୍ ଭୋଗୁଥିବା ବେଳେ ଗତ 8/1/25ରେ ତାଙ୍କ ପରିବାରର ଅନ୍ୟ ଜଣେ ଭାଇକୁ ଏକାକୀ ଅବସ୍ଥାରେ ପାଇ ଲଗାଡ଼ି ସିକକାକୁ ଏକ ଟାଙ୍ଗିଆ ଚୋଟରେ ନିର୍ମମ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରେ ହତ୍ୟାକାରୀକୁ ଗିରଫ କରାଯାଇ ଟାଙ୍ଗିଆକୁ ଘଟଣାସ୍ଥଳରେ ଜବତ କରିଛି। ତେବେ ମୁନିଗୁଡ଼ା ଥାନାର ମୁନିଖୋଲ ପଞ୍ଚାୟତର କୁଲେରୀପେଟା ଗ୍ରାମ ନିକଟସ୍ଥ ଡେଙ୍ଗୁଲିପେଟା ପାହାଡ଼ ଜଙ୍ଗଲରେ ହତ୍ୟାକାଣ୍ଡ ଭିଆଇଥିବା ସୂଚନା ମିଳିଛି।
ମ୍ୟାଡ଼ାମ, କ'ଣ ଆଜିର ପ୍ରେସମିଟ୍ର କାରଣ କ'ଣ ହେଇଛି?
ଆମର ଗତ 8 ତାରିଖ ଦିନ, 8/1/2025 ତାରିଖ ଦିନ ଆମର ଡୁଙ୍ଗୁଲି ପଙ୍ଗା ଜଙ୍ଗଲରେ, କୁଲେରପେଟା ଗାଁର ଡୁଙ୍ଗୁଲି ପଙ୍ଗା ଜଙ୍ଗଲରେ ଗୋଟେ ହତ୍ୟାକାଣ୍ଡଟେ ହେଇଥିଲା। ସେଥିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେଇ ଗାଁର କୁଲେରପେଟା ଗାଁର ଦୁଇ ଜଣ ପିଲା, ଯୋଉଟା ବଟକୁ ସିକକା ଏବଂ ଲଖନ ସିକକା, ଦୁଇ ଜଣ ମିଶି ଗୋଟେ ଡ୍ରୋକୁ ସିକକା ସେଇ ଗାଁର ଗୋଟେ ଲୋକକୁ ନେଇକି ଟାଙ୍ଗିଆରେ ସେଠି ହାଣିକିରି ପକେଇ ଦେଇଥିଲେ। ତାପରେ ସେଇ ଘଟଣା ସେଇଦିନ ହିଁ ରିପୋର୍ଟ ହେଇନଥିଲା। ତାର 2 ଦିନ ପରେ 10 ତାରିଖ ଦିନ ସକାଳେ ଆସିକି ସେ ଡ୍ରୁକୁ ସିକକାର ଭାଇ ଆସିକି ରିପୋର୍ଟ ଦେଲେ। ରିପୋର୍ଟ ଦେବାରୁ କେସ୍ ହେଲା। କେସ୍ ତଦନ୍ତ ସମୟରେ ସେ ମୃତଦେହ ଜବତ ହେଲା ଏବଂ ସେଥିରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ ହେଇଯାଇଛି। ଆଉ ମୃତଦେହକୁ ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ବର୍ତ୍ତମାନ ସରିଗଲାଣି। ଆଉ 2 ଜଣ ସେଥିରେ ଆରେଷ୍ଟ ହେଇଛନ୍ତି, ବଟକୁ ସିକକା ଏବଂ ଲଖନ ସିକକା, ଯେଉଁମାନେ କି ଏବେ କୋର୍ଟକୁ ଫରୱାର୍ଡ ହେବେ।
ମ୍ୟାଡ଼ାମ, ଏଇ ଯୋଉ ହତ୍ୟାକାଣ୍ଡର କାରଣ କ'ଣ ହେଇଥାଇପାରେ?
ଏହାର ମୁଖ୍ୟତଃ କାରଣ ହେଉଛି 2021 ମସିହାରେ ଯେ ମୃତକ, ଯେ ବର୍ତ୍ତମାନର ମୃତକ ଯେ ଡ୍ରୁକୁ ସିକକା, ତାର ଭାଇ ଲଗଡ଼ି ସିକକାକୁ ଆମର ଯେ ବର୍ତ୍ତମାନର ମୁଖ୍ୟ ଆସାମୀ ଯିଏ ବଟକୁ ସିକକାର ଭାଇ ଏବଂ ଆଉ ଜଣେ ମିଶିକି ତାକୁ ହତ୍ୟା କରିଥିଲେ, ଯୋଉଟାକି 2021ରେ କେସ୍ ହେଇଥିଲା, ସେମାନେ ଜେଲକୁ ବି ଯାଇଥିଲେ। ସେଇ ଘଟଣା ସେଇ ଦିନଠାରୁ ତାଙ୍କ ଭିତରେ ଶତ୍ରୁତା ଆରମ୍ଭ ହୋଇଯାଇଥିଲା। ସେ ଶତ୍ରୁତା କେନ୍ଦ୍ର କରିକି ସେ ଯୋଉ ବର୍ତ୍ତମାନ ମୃତକ ସବୁବେଳେ ଧମକ ଦେଉଥିଲେ ଯେ ବଟକୁ ସିକକାକୁ, ଯେ ଗାଁରେ ବୁଲି ବୁଲି କହୁଥିଲେ, ମୁଁ ଯେମିତି ହେଲେ ମୋ ଭାଇକୁ ଇଏ ମାରିଛି, ମୁଁ ତାକୁ ମାରିବି କହିକି ଚାରିଆଡ଼େ ଗାଁରେ ବୁଲି ବୁଲି କହୁଥିଲେ। ଯେତେବେଳେ ଯୋଉଦିନ ଘଟଣା ଦିନ ଯେତେବେଳେ ବୁଟକୁ ସିକକା ଏବଂ ଆଉ ଜଣେ ସାଙ୍ଗ ସେଠି ତାର ସେ ଦେଖିଦେଲା ଏକୁଟିଆ ଜଙ୍ଗଲ ଭିତରେ ଡ୍ରୋକୁ ସିକକା, ତ ସେ ତାକୁ ଡ୍ରୋକୁ ସିକକା ପ୍ରଥମେ ଆକ୍ରମଣ ସେ କରିଥିଲା। କଲା ପରେ ସେ ତାଠୁ ତାର ଟାଙ୍ଗିଆକୁ ଛଡେଇ ଦେଇକି ତାକୁ ହିଁ ସେ ଦି ଜଣ ମିଶିକିରି ସେ ଡ୍ରୋକୁକୁ ସେଠି ଘଟଣାସ୍ଥଳରେ ମର୍ଡର କରିଦେଇଥିଲେ। ଆଉ ଘଟଣାସ୍ଥଳରେ ହିଁ ଟାଙ୍ଗିଆ ଛାଡ଼ିକିରି ସେମାନେ ଯାଇଥିଲେ।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।